ଏମାନେ ଖାଲି ପିସିରେ ଅଛନ୍ତି ବନ୍ଧା ହେଇକିରି। ଆମେ ଦୟା କରୁଛୁ ଆପଣଙ୍କ ମାଧ୍ୟମରେ, ଇଏ ବିଡିଓକୁ ତୁରନ୍ତ ଜଗତସିଂହପୁର ବିଦା କରୁ, ନହେଲେ ବ୍ଲକଟାକୁ ଶୋଷି ଖାଇଦେବ। ହାଇକୋର୍ଟକୁ ଯାଇଛୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ, କୋର୍ଟ ତରଫରୁ ସିବିଆଇ ତଦନ୍ତ କରିବୁ, ଏଇଟା ଫାଇନାଲ। ଯେହେତୁ ବିଡିଓ ଯେ ୟାକୁ ମାନେ ଦୁର୍ନୀତି କରୁଛନ୍ତି, ମାନେ ଏଇଟା ଆମେ କରେଇବୁ, ଏଇଟା ଆମର ଶେଷ ଫାଇନାଲ।
କିଏ ଟଙ୍କା ଖାଉଛି?
ବିଡିଓ ଦେଇ। ଗ୍ରାମବାସୀ ଚାହୁଁଛନ୍ତି ଗୋଟେ ଜାଗାରେ, ବିଡିଓ ଦେଇ କରୁଛନ୍ତି ଆଉ ଗୋଟେ। ତା ମାନେ କ'ଣ? ଇଏ ଛୁଟି ଦିନରେ କାମ ହେଉଛି। ବିଡିଓ ଜେଇ ବିଡିଓ ତାଙ୍କ ଘରେ, ତାଙ୍କ ପିସି ପାଇଁ ଗଲେ ରହିଗଲେ। ଲୋକାଭିମୁଖୀ ସରକାରରେ ଏଇସବୁ କାମ ହେଉଛି। ବିକଶିତ ଗାଁରେ ବିକଶିତ କାମରେ ଏଇଭଳିଆ ହେଉଛି, ଲୋକଙ୍କ ସରକାର ଏଇଭଳିଆ ହେଉଛି। ଗ୍ରାମବାସୀଙ୍କ ପାଇଁ କାମ ଆସୁଛି, ଗ୍ରାମବାସୀଙ୍କ କଥା ରହିବନି, ବିଡିଓ ଜେଇଙ୍କ କଥା ରହିବ। ସେ ତ ଗ୍ରାମବାସୀ ପାଦ ପକେଇ ପାରିବେନି, ସେ କାମ କାହିଁ ହେଉଛି? ଆପଣ ତ ଭିଜୁଆଲ ନେଲେ, ଦଣ୍ଡା ମଝିରେ ହେଉଛି।
ସରକାରଙ୍କୁ ଭୋଟ ଦେଇଥିଲେ କ'ଣ ହଉଛି?
ସରକାରଙ୍କୁ ଆମେ ଭୋଟ ଦେବା, ସରକାର କିଛି ଭୁଲ ନାହାନ୍ତି।
ଆଉ
ଏଭଳିଆ ମୁଖ୍ୟମନ୍ତ୍ରୀ ମିଳିବେନି। ଏମାନେ ଯୋଉ ମୁଷ୍ଟିମେୟ ଅଫିସର ନାହାନ୍ତି କି, ଏମାନେ ଖାଲି ପିସିରେ ଅଛନ୍ତି ବନ୍ଧା ହେଇକିରି। ଆମେ ଦୟା କରୁଛୁ ଆପଣଙ୍କ ମାଧ୍ୟମରେ, ଇଏ ବିଡିଓକୁ ତୁରନ୍ତ ଜଗତସିଂହପୁର ବିଦା କରୁ, ନହେଲେ ବ୍ଲକଟାକୁ ଶୋଷି ଖାଇଦେବ। ଆଉ ଜେଇ ଆମ ପଲ୍ଲୀ ପଞ୍ଚାୟତ ଜେଇକି ନେଗ୍ଲେକ୍ଟ କରିକି ଅନ୍ୟ ଜେଇକି କାହିଁକି ଏ କାମକୁ ଦିଆଯାଇଛି? ସେ ଠିକ ଜାଗାରେ କାମ କଲେ ବୋଲିକିରି ତାଙ୍କୁ ବିତାଡ଼ିତ କରି ଆଉ ଗୋଟେ ଜେଇକି ଦେଇକିରି ଦଣ୍ଡା ମଝିରେ କାମ ହେଉଛି। ତା ପାଇଁ ଗ୍ରାମବାସୀମାନେ କହିଲେ ଯେ ଆମ ଠିକ ଜାଗାରେ କାମ ହଉ, ସବୁ ଗାଁର ମୋର ଏଇଠି କିଛି ପଲିଟିକାଲ ନାହିଁ, ଏ ସବୁ ବୁଢ଼ା ଲୋକ, ମୁରବୀ ଲୋକ।
ଦିଟା ଫଳକ ବାସ୍।
ବିଡିଓ ତାଙ୍କର ଦେଲେ ଡାଇରେକ୍ସନ, ଜେଇ ଆସି କଲେ ଆଉ ଗୋଟେ ଅଲଗା ପାରୁନୁ।
ଜିଲ୍ଲାପାଳଙ୍କୁ କହିଛ?
ଜିଲ୍ଲାପାଳ ଦେଇଛି, ଆପଣ ନେଲେ ପରା, ତାଙ୍କର ଷ୍ଟାମ୍ପ ମରା ହେଇଛି। ମୁଖ୍ୟମନ୍ତ୍ରୀ ଦେଇଛି, ମୁଖ୍ୟମନ୍ତ୍ରୀ ଦେଖି ସାରିଲେଣି, ପଞ୍ଚାୟତ ମିନିଷ୍ଟର ଦେଖି ସାରିଲେଣି, କଲେକ୍ଟର ଦେଖି ସାରିଲେଣି, କିନ୍ତୁ ବିଡିଓ ଯାଇ ଏ କାଗଜକୁ ରିସିଭ୍ କରୁନାହାନ୍ତି। ପ୍ରଥମେ ତ ତାଙ୍କୁ ଯାଇକି ସୌଜନ୍ୟ ଭାବରେ ଦେଖା କଲୁ, ଆମକୁ ଅଫିସରୁ ବିଦା କରିଦେଲେ। ତାପରେ ଲିଖିତ ଆଦେଶ ସ୍ପିଡ ପୋଷ୍ଟ କରିଥିଲୁ, ସେ ଆଦୌ ନାହାନ୍ତି।
ତ ଏବେ କ'ଣ କରିବ?
ଆମେ ଆପଣଙ୍କ ଜରିଆରେ ଆମେ ହାଇକୋର୍ଟ ଯାଉଛୁ, କୋର୍ଟଙ୍କ ଜରିଆରେ ଆମେ ଭିଜିଲାନ୍ସ ତଦନ୍ତ କରିବୁ।
ଏ ତ କାମ ଚାଲିଲାଣି, କାମ ତ ବନ୍ଦ କରିପାରିବ।
ସେ କଥା ସରକାର ବୁଝିବେ, ଆମେ ଆମର ଯାହା
ଦେଲେ।
ମୁଁ ଭିକାରୀ ଚରଣ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର? ହଁ।
ଆମର ଯେଉଁ ପୋଲଟା ତିଆରି ହେଉଛି, ଆମର ଆକ୍ଚୁଆଲି ଯେଉଁଠି ପୋଲ ହେବା କଥା ସେଠି ହେଉନାହିଁ। ପୋଲଟା ଯେଉଁଠି ହେବା କଥା, ରାସ୍ତା କରେ କରେ ଆମର ଦଣ୍ଡା କରେ କରେ ରାସ୍ତାଟା ସେପଟକୁ ଫିଟିବ, କିନ୍ତୁ ସେ ରାସ୍ତା କତରୁ ଛାଡ଼ିକିରି କିଛି ବାଟରେ କରୁଛନ୍ତି, ଦଣ୍ଡା ମଝାମଝି କରୁଛନ୍ତି। ତାହେଲେ ରୋଡ଼ଟା କେଉଁଠି ଯିବ? ରୋଡ଼ଟା ଭଲା ସିଧା ସେଇପଟେ ଥାନ୍ତା, ରୋଡ଼ଟା ପୁଣି ଏପଟୁ ଫିଟିବ ନା, ତେଣୁ ରୋଡ଼ଟା କ'ଣ ଦଣ୍ଡା ମଝିରେ ଯିବ କି? ତେଣୁ ଆକ୍ଚୁଆଲି ଆମେ କହିବା କଥା ଇନକ୍ୱାରି ହେଇକିରି ଯେଉଁଠି ରୋଡ଼ ହେବା କଥା ସେଇଠି ହଉ। ଗ୍ରାମବାସୀ ଚାହୁଁଛନ୍ତି ଏଠି ହେବାକୁ, ତେଣୁ ମନମୁଖରେ ସେଠି ହେଲେ କେମିତି ଚଳିବ?
ଏଠି ଆକ୍ଚୁଆଲି ଭୁଲ କିଏ କରୁଛି?
ଭୁଲ କଣ୍ଟ୍ରାକ୍ଟ ବାଲା କରୁଥାନ୍ତି କିମ୍ବା ବିଡିଓ ବାଲା କରୁଥାନ୍ତି କିମ୍ବା ଆଉ କ'ଣ କ'ଣ କରୁଥାନ୍ତି। ଆମେ କିନ୍ତୁ ଦେଖୁଛୁ ଯେ ରାସ୍ତାଟା କିନ୍ତୁ ଏଠି ହେବା କଥା, ସେଠି କିନ୍ତୁ ହେଉଛି ପୋଲଟା।
କିନ୍ତୁ ଗ୍ରାମବାସୀଙ୍କ କଥା ରହୁନି।
ଗ୍ରାମବାସୀ କଥାରେ ନାହିଁ।
ମନ ଇଚ୍ଛା।
ମନ ଇଚ୍ଛାରେ ଚାଲିଛି।
କ'ଣ ଭାବୁଛନ୍ତି ଏଠି କ'ଣ ହେଇଥାଇପାରେ ଏମିତି?
ଆମେ ଆଉ କେମିତି ଆଜ୍ଞା ସେ କଥା କହିପାରିବୁ? କିନ୍ତୁ ପୋଲଟା ତ ହେଉଛି ସେଠି। ଆମେ କହିବା କଥା ବାରମ୍ବାର ଯେ ପୋଲଟା ଏଠି ହଉ, ସାଡ଼କୁ ନ ହଉ, ପୋଲଟା ସେଇ ଲୋକ କରନ୍ତୁ, କିନ୍ତୁ ଆଡ଼କୁ କରନ୍ତୁ, ଯେଉଁଠି ସୁବିଧା ହେବ ସେଠି କରିବେ ନା। ଆଉ ସେଇ ଲୋକର ସୁବିଧା ହେବ, ଯେଉଁ ଲୋକ କରୁଛି ସେ ଲୋକ ସୁବିଧା ଦେଖୁନାହିଁ କେଉଁଠି ହେଉଛି।
ଦିଟା ଫଳକ ଲାଗିଛି।
ଦୁଇଟା ଫଳ ନାହିଁ, ଯେଉଁ ଫଳ ଲାଗି ଦୁଇ ପାଟି ତ ଏବେ ଗୋଟେ ପାଟିରେ ଦୁଇଟା ଫଳ କୌଣସି ନାହିଁ। ଯେଉଁ କାମ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁଠି ଆକ୍ଚୁଆଲି ସୁବିଧା ହେବ ସେଇଠି କରନ୍ତୁ। ଆମେ କାହା ବିରୋଧରେ କହୁନୁ, ଯେଉଁଠି ଆମର ସୁବିଧା ହେବ ଗ୍ରାମବାସୀଙ୍କର।
ମୋ ନାଁ ହେଉଛି କବି ମଲ୍ଲିକ, ଘର ପଲ୍ଲୀ, 3 ନମ୍ବର ୱାର୍ଡ଼। ଆମର କାମଟା ଯେଉଁଠି ହେବା କଥା ସେଠି ଆକ୍ଚୁଆଲି ହେଉନାହିଁ, ଗୋଟେ ଅଲଗା ଜାଗାରେ କରୁଛନ୍ତି। ତ କାମଟା ଯିଏ କରୁଛନ୍ତି କରନ୍ତୁ, ଆପତ୍ତି ନାହିଁ ଆମର, କିନ୍ତୁ କାମଟା ଆମର ଠିକ୍ ଜାଗାରେ ହେଉନାହିଁ। ତେଣୁ ଆମେ ସେଇଠି କହୁଛୁ ଯେ କାମଟା ଆମ ଠିକ୍ ଜାଗାରେ ହେଉ, ଯେଉଁମାନେ କରୁଛନ୍ତି କାମ କରନ୍ତୁ, ସେ ଗ୍ରାମରେ 5 ଜଣ ବସେଇକି କାମଟା କରନ୍ତୁ। ଏଇଟା ହେଉଛି କଥା। ନହେଲେ ଆମର ଆଉ ଆମ କଥା ଗାଁ କଥା ଡାକିଥିଲୁ, ଗାଁ ଭଦ୍ରଲୋକ ଡାକିଥିଲୁ, ସେ ମାନିଲେନି ତାଙ୍କ କଥା। ତାଙ୍କ କହିଲେ ଆମେ ଆମର କରୁଛୁ, ତମେ କ'ଣ କରୁଛ କର। ଆଉ ବିଡ଼ିଓଙ୍କ କତିକି ଯାଇଥିଲେ ପିଲା, ଯାଇଥିଲେ, ସେ କହିକି ଆଇଲେ। ସେ କହିଲେ ଆମେ ଯାହା କରୁଛୁ କର, ତମେ କର, ଆମର କିଛି କହିବାର ନାହିଁ, ତମେ ଏମଏଲଏ କତିକି ଯାଅ। ଆମେ ଏମଏଲଏ କତିକି ଆମେ ଯାଇପାରିବୁନୁ, ଏମଏଲଏ କତିକି ଯିବୁ? ବିଡ଼ିଓ ଜେଇ କହିଲେ, ସେ ଏମଏଲଏ ବିଡ଼ିଓ ତାଙ୍କର କଥା ଥାଏ, ତାଙ୍କ କରୁଛନ୍ତି କରନ୍ତୁ। ବିଡ଼ିଓ କତିକି ଯାଇଥିଲେ ପିଲା, ଯାଇଥିଲେ, ସେ କହିକି ଆଇଲେ। ସେ କହିଲେ ଆମେ ଯାହା କରୁଛୁ କର, ତମେ କର, ଆମର କିଛି କହିବାର ନାହିଁ, ତମେ ଏମଏଲଏ କତିକି ଯାଅ। ଆମେ ଏମଏଲଏ କତିକି ଆମେ ଯାଇପାରିବୁନୁ, ଏମଏଲଏ କତିକି ଯିବୁ? ବିଡ଼ିଓ ଜେଇ କହିଲେ, ସେ ଏମଏଲଏ ବିଡ଼ିଓ ତାଙ୍କର କଥା ଥାଏ, ତାଙ୍କ କରୁଛନ୍ତି କରନ୍ତୁ, ଆମର କିଛି କହିବାର।